ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଲଗ୍ନଠାରୁ ଦ୍ୱାଦଶ ଭାବ ମଧ୍ୟରେ ରବି ଗ୍ରହଙ୍କର ଶୁଭ ଅଶୁଭ ଫଳ ଗୁଡ଼ିକ କ'ଣ ରହିଛି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ରାଶି ଚକ୍ରରେ ରବିଙ୍କର ରାଶି ଯଦି ଆମେ ଦେଖିବା, ସିଂହ ରାଶି। ରବି ମେଷ ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୁଅନ୍ତି ଏବଂ ତୁଳା ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ନିଚସ୍ଥ ହୁଅନ୍ତି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ରବି ଗ୍ରହଟି ବଳବାନ ଥାଏ, ସେ ବ୍ୟକ୍ତି ସାହସୀ ହୁଏ, ପରିଶ୍ରମୀ ହୁଏ, ଖ୍ୟାତିବାନ ହୋଇଥାଏ ଏବଂ ତା'ର ଚିନ୍ତାଧାରା ସ୍ୱାଧୀନ ଥାଏ ଏବଂ ଧାର୍ମିକ ଏବଂ ସଂଗଠନ ଗୁଡ଼ିକ କରିଥାଏ, ସରକାରଙ୍କ ଠାରୁ ଲାଭ ମିଳିଥାଏ ଏବଂ ତା'ର ଉଚ୍ଚ ଅଭିଳାଷ ଗୁଡ଼ିକ ଥାଏ। ରାଜନୀତି ଇତ୍ୟାଦିରେ ଅନେକ ସଫଳତା ଗୁଡ଼ିକ ସେ ବ୍ୟକ୍ତି ପାଇଥାଏ। ଏଥିସହିତ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ସେ ବ୍ୟକ୍ତିର ରହିଥାଏ। ରବି ହେଉଛନ୍ତି ଆତ୍ମାର କାରକ ଗ୍ରହ, ପିତାର ମଧ୍ୟ କାରକ ଗ୍ରହ ଏବଂ ରବି ଯଦି ଜନ୍ମକୁଣ୍ଡଳୀରେ ବଳବାନ ଅବସ୍ଥାରେ ଥାଏ, ସେ ବ୍ୟକ୍ତି ମଧ୍ୟ ପରୋପକାରୀ ହୁଏ, ଦୟାବାନ ହୁଏ ଏବଂ ବହୁତ ଭଲ ଭଲ କାର୍ଯ୍ୟ ଗୁଡ଼ିକ ଜୀବନରେ କରେ, ଯାହାଫଳରେ ସେ ଜୀବନରେ ସମ୍ମାନ ମଧ୍ୟ ପ୍ରାପ୍ତ କରିଥାଏ। ରବି ଗ୍ରହ ଯଦି ଜନ୍ମକୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ବ୍ୟକ୍ତିର ବିଶେଷ କରି ମୁଣ୍ଡ, ମୁଖ, ଚକ୍ଷୁ ଇତ୍ୟାଦିରେ ରୋଗ ବୃଦ୍ଧି ହୁଏ। ଏହାଛଡ଼ା ହୃଦରୋଗ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଅନେକ ସମୟରେ ଭୀଷଣ ଜ୍ୱର ମଧ୍ୟ ଦେଖାଯାଏ। ଦର୍ଶକ ବନ୍ଧୁ, ରବି ଗ୍ରହ ବିଶେଷ ଭାବରେ ଲଗ୍ନ ଠାରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି, ଆସନ୍ତୁ ଜାଣିବା। ଯଦି ଜନ୍ମକୁଣ୍ଡଳୀରେ ରବି ଗ୍ରହ ବଳବାନ ଥାଏ ଏବଂ ଲଗ୍ନରେ ବସିଥାଏ, ବ୍ୟକ୍ତି ସଚ୍ଚୋଟ ହୁଏ, ନ୍ୟାୟବାନ ହୁଏ, ଆତ୍ମବିଶ୍ୱାସ ସେ ବ୍ୟକ୍ତିର ବହୁତ ଭଲ ଥାଏ ଏବଂ ରାଜନୀତି କ୍ଷେତ୍ରରେ ସଫଳତା ମିଳିଥାଏ, ଶିକ୍ଷିତ, ଧନୀ ଏବଂ ସ୍ୱାଭିମାନୀ ହୁଏ। ଯଦି ଦ୍ୱିତୀୟ ସ୍ଥାନରେ ରବି ଗ୍ରହ ଆପଣଙ୍କର ବସିଛନ୍ତି, ବଳବାନ ସ୍ଥିତିରେ ରହିଛନ୍ତି, ତାହେଲେ ସେ ବ୍ୟକ୍ତି ଶିକ୍ଷିତ ହୁଏ, ଧନୀ ହୁଏ, ଭାଗ୍ୟବାନ ହୁଏ, ସୁବକ୍ତା ମଧ୍ୟ ହୁଏ। ଯଦି ଅଶୁଭରେ ରହିଥାନ୍ତି, ତାହେଲେ ଭାଷା ବେଳେବେଳେ ଖରାପ ହୁଏ ଏବଂ ଅନ୍ୟକୁ ଅର୍ଡ଼ର ଦେଲା ଭଳିଆ ପ୍ରାୟତଃ କଥାବାର୍ତ୍ତା ଗୁଡ଼ିକ ରହେ ଏବଂ କୁଟୁମ୍ବଜନଙ୍କୁ ନେଇ ବେଳେବେଳେ ମଧ୍ୟ ବିବାଦ ଉପୁଜିଥାଏ। ତେଣୁ ଶୁଭରେ ଥିଲେ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାୟତଃ ପ୍ରଦାନ କରନ୍ତି ରବି। ତୃତୀୟ ଭାବରେ ଯଦି ରବି ରହିଛି, ସେ ବ୍ୟକ୍ତି ସାହସୀ, ବଳବାନ, ଖ୍ୟାତିବାନ, ସମୃଦ୍ଧିଶାଳୀ ଏବଂ ଶତ୍ରୁଜୟୀ ହୋଇଥାଏ। ଚତୁର୍ଥରେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରବି ଗ୍ରହ ରହିଛନ୍ତି, ତାହେଲେ ବଳବାନ ସ୍ଥିତିରେ ରହିଥିଲେ ମାତୃସୁଖ ଆପଣଙ୍କୁ ପ୍ରାପ୍ତ ହେବ, ବାସଗୃହ ଆପଣଙ୍କୁ ପ୍ରାପ୍ତ ହେବ, ଯାନବାହନ ପ୍ରାପ୍ତ ହେବ ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ମିଳିଥାଏ। ଯଦି ରବି ଗ୍ରହ ଚତୁର୍ଥରେ ବସି ଅଶୁଭରେ ରହିଛନ୍ତି, ତାହେଲେ ମାତୃଙ୍କ ସହିତ କିଛି ବିବାଦ ଉପୁଜିଥାଏ ଏବଂ ଗୃହ ପରିବାର ମଧ୍ୟରେ ଅନେକ ସମୟରେ କଳହ ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଥାଏ। ରବି ଗ୍ରହ ଯଦି ପଞ୍ଚମରେ ରହି ବଳବାନ ଅବସ୍ଥାରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତିକୁ ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ ହୋଇଥାଏ, ସନ୍ତାନ ସୁଖ ମିଳିଥାଏ, ବୃଦ୍ଧି ପ୍ରାପ୍ତ ହୋଇଥାଏ, ଧାର୍ମିକ ହୁଏ ସେ ବ୍ୟକ୍ତି। କିନ୍ତୁ ଯଦି ପଞ୍ଚମରେ ରବି ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ତାହେଲେ ସନ୍ତାନ କ୍ଷେତ୍ରରେ ସମସ୍ୟା କିଛି ଦେଖାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଷଷ୍ଠରେ ଯଦି ରବି ଗ୍ରହଟି ରହିଛନ୍ତି ଏବଂ ବଳବାନ ଅବସ୍ଥାରେ ରହିଛନ୍ତି, ଆପଣ କୋର୍ଟ ଇତ୍ୟାଦି କେସ୍ରେ ବିଜୟ ଲାଭ କରିବେ, ଶତ୍ରୁ ଜୟୀ ହେବେ, ଗର୍ବୀ ହେବେ, ତେଜସ୍ୱୀ ହେବେ, ପରୋପକାରୀ ମଧ୍ୟ ହେବେ। କିନ୍ତୁ ଯଦି ଦୁର୍ବଳ ଅବସ୍ଥାରେ, ପୀଡ଼ିତ ଅବସ୍ଥାରେ ରହିଥାଏ, ତାହେଲେ ରବିଜନିତ ପୀଡ଼ା ପ୍ରାୟତଃ ବିଭିନ୍ନ ପ୍ରକାର ରୋଗ ବୃଦ୍ଧି, ହୃଦରୋଗ, ଆପଣଙ୍କର ମୁଖରେ ବିଭିନ୍ନ ପ୍ରକାର ସମସ୍ୟା, ଜ୍ୱର ଇତ୍ୟାଦି ହେବାର ସମ୍ଭାବନା ଅନେକ ସମୟରେ ପ୍ରାୟତଃ ରହିଥାଏ। ଦର୍ଶକ ବନ୍ଧୁ, ସପ୍ତମରେ ଯଦି ଆପଣଙ୍କର ରବି ରହିଛି, ରବି ବଳବାନ ସ୍ଥିତିରେ ରହିଛନ୍ତି, ତାହେଲେ ଆପଣଙ୍କୁ କିଛି ପରିମାଣରେ ଦାମ୍ପତ୍ୟ ସୁଖ ମଧ୍ୟ ମିଳିଥାଏ। ଯଦି ରବି ମେଷ ରାଶିରେ ରହିଛନ୍ତି କିମ୍ବା ସିଂହ ରାଶିରେ ରହିଛନ୍ତି, ତାହେଲେ ଆପଣଙ୍କୁ ଦାମ୍ପତ୍ୟ ସୁଖ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। କିନ୍ତୁ ଅନ୍ୟାନ୍ୟ ରାଶିମାନଙ୍କରେ ରବିଙ୍କର ସ୍ଥିତି ଯଦି ରହିଛି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯଦି ତାଙ୍କୁ ପଡ଼ୁଛି, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ରହିଥାଏ। କିନ୍ତୁ ଯଦି ରବି ଗ୍ରହ ଶତ୍ରୁ ଘରେ ଏବଂ ନୀଚ ସ୍ଥାନରେ ରହିଥାନ୍ତି, ତାହେଲେ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ରହିଥାଏ ଏବଂ ବ୍ୟବସାୟରେ ମଧ୍ୟ କିଛି କିଛି ଛୋଟମୋଟ ସମସ୍ୟା ପ୍ରାୟତଃ ଦେଖିବାକୁ ମିଳେ। ଯଦି ଜନ୍ମକୁଣ୍ଡଳୀରେ ଅଷ୍ଟମ ସ୍ଥାନରେ ରବି ଗ୍ରହ ରହିଛନ୍ତି, ତାହେଲେ ବିଶେଷ ଭାବରେ କିଛି ଦୀର୍ଘକାଳୀନ ରୋଗ ଗୁଡ଼ିକ ଦେଇଥାନ୍ତି। ବ୍ୟକ୍ତି କ୍ରୋଧୀ ହୋଇଥାଏ, କଳହପ୍ରିୟ ହୋଇଥାଏ ଏବଂ ଜୀବନରେ ତାର ସନ୍ତୁଷ୍ଟ ଭାବନା ଗୁଡ଼ିକ ବିଶେଷ ଭାବରେ ରହିନଥାଏ ଏବଂ ପିତୃ ମଧ୍ୟ କଷ୍ଟ ଭୋଗ କରନ୍ତି।
ଯଦି ଜନ୍ମକୁଣ୍ଡଳୀରେ ନବମରେ ରବି ବଳବାନ ସ୍ଥିତିରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ଧାର୍ମିକ ହୁଏ, ଖ୍ୟାତିବାନ ହୁଏ, ଶିକ୍ଷିତ ହୁଏ, ଜ୍ୟୋତିଷ କାର୍ଯ୍ୟ କରେ, ନୀତିବାନ ମଧ୍ୟ ହୁଏ। କିନ୍ତୁ ଯଦି ନବମ ସ୍ଥାନରେ ରବି ପ୍ରାୟତଃ ଶତ୍ରୁ ଘରେ ବସିଥାନ୍ତି, ନୀଚ ସ୍ଥାନରେ ବସିଥାନ୍ତି, ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଦଶମ ସ୍ଥାନରେ ଯଦି ରବି ଗ୍ରହ ବଳବାନ ଅବସ୍ଥାରେ ରହିଥାନ୍ତି, ସେ ବ୍ୟକ୍ତି ରାଜନୀତି କ୍ଷେତ୍ରରୁ ସଫଳତା ପାଇଥାଏ, ଉଚ୍ଚ ପଦପଦବୀ ଗୁଡ଼ିକ ପାଇଥାଏ ଏବଂ ସରକାର କ୍ଷେତ୍ରରୁ ମଧ୍ୟ ଲାଭ ପାଇଥାଏ। ସରକାରୀ ଚାକିରି କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଥାଏ। ସେ ବ୍ୟକ୍ତି ମେଡ଼ିକାଲ କ୍ଷେତ୍ରରେ ସଫଳତା ପାଇଥାଏ। ସେ ବ୍ୟକ୍ତି କ୍ଷମତାପୂର୍ଣ୍ଣ ବ୍ୟକ୍ତି ହୋଇଥାଏ, ସମ୍ମାନ ଲାଭ କରିଥାଏ, ବିଦ୍ୱାନ ମଧ୍ୟ ହୋଇଥାଏ। ଅନେକ ଦିଗରେ ସଫଳତା ଗୁଡ଼ିକ ସେ ବ୍ୟକ୍ତି ପାଇଥାଏ। ଯଦି ରବି ଗ୍ରହ ଦଶମ ସ୍ଥାନରେ ପୀଡ଼ିତ ଏବଂ ନିଚସ୍ଥ ହୋଇଥାନ୍ତି, ଶତ୍ରୁଗୃହୀ ହୋଇଥାନ୍ତି, ଏସବୁ ସ୍ଥିତି କିଛି କମି ପ୍ରାୟତଃ ପରିଲକ୍ଷିତ ହୁଏ। ଏକାଦଶ ସ୍ଥାନରେ ଯଦି ଜନ୍ମକୁଣ୍ଡଳୀରେ ରବି ଗ୍ରହ ବଳବାନ ଅବସ୍ଥାରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ଅନେକ ଦିଗରୁ ଲାଭ ପାଇଥାଏ। ପିତାଙ୍କ ସହଯୋଗରୁ ଅନେକ କିଛି ତା ଜୀବନରେ ଉନ୍ନତି ପ୍ରଗତି ହୋଇଥାଏ ଏବଂ ତାଙ୍କ ଦ୍ୱାରା ମଧ୍ୟ ସେ ଅନେକ ଲାଭବାନ ହୋଇଥାଏ ଏବଂ ସେ ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ ଏବଂ ଧନୀ ହୋଇଥାଏ ଏବଂ ଦକ୍ଷ ଜଣେ ପ୍ରଶାସକ ହୋଇଥାଏ। ରାଜନୀତି କ୍ଷେତ୍ରରୁ ସଫଳତା ପାଇଥାଏ, ସରକାର କ୍ଷେତ୍ରରୁ ମଧ୍ୟ ଅନେକ ସଫଳତା ଗୁଡ଼ିକ ପାଇବା ସହିତ ଧନ ଏବଂ ମାନ ସମ୍ମାନ ମଧ୍ୟ ପାଇଥାଏ ଏବଂ ତା'ର ଜୀବନରେ ବ୍ୟବସାୟ କ୍ଷେତ୍ରରୁ ଲାଭ ହୋଇଥାଏ, ପଦୋନ୍ନତି ମଧ୍ୟ ଅନେକ ସମୟରେ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀର ଦ୍ୱାଦଶ ଭାବରେ ରବି ରହିଛନ୍ତି, ତାହେଲେ ଜୀବନରେ ଅନେକ ସେ ଅପବ୍ୟୟ କରିଥାଏ ଏବଂ ବେଳେବେଳେ ବିଭିନ୍ନ ସମସ୍ୟାରେ ସେ ଫସି ଯାଇଥାଏ। ବିଶେଷ କରି ମାଲି ମୋକଦ୍ଦମାରେ ପଡ଼ିଯିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ, ଯଦି ରାହୁ ଇତ୍ୟାଦିଙ୍କର ପାପ ଗ୍ରହ ପ୍ରଭାବରେ ରବି ଗ୍ରହ ଦ୍ୱାଦଶରେ ରହିଥାନ୍ତି ଏବଂ ଉପରିସ୍ଥ କର୍ମଚାରୀଙ୍କ ସହିତ ବେଳେବେଳେ ବିରୋଧ ଭାବ ଗୁଡ଼ିକ ପରିଲକ୍ଷିତ ହୁଏ। ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ହୁଏ ଏବଂ ଆଖିରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଥାଏ ଏବଂ ରାତିରେ ଭଲ ଭାବେ ତାକୁ ନିଦ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ରବି ବଳବାନ ରହିଛି, ତାହେଲେ ଅନେକ ଦିଗରୁ ସୁଖ ପ୍ରାପ୍ତ ହେବ। ଯଦି ରବି ଗ୍ରହଟି ଆପଣଙ୍କ ଜନ୍ମକୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ରହିଛି, ତାହେଲେ ନିୟମିତ ଭାବେ ଆପଣଙ୍କର ପିତାଙ୍କର ସେବା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ ଏବଂ ସକାଳେ ସ୍ନାନ କରି ସୂର୍ଯ୍ୟଙ୍କୁ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଅନେକ ଦିଗରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।